ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ବୁଧବାର, ଆଉ ବାପି ବାବୁ ମାଛ ଧରିକି ଯାଇଛନ୍ତି ଭାରି ବଜାରକୁ ଛେନା ଆଣିବା ପାଇଁ। ଆଉ ଛୁଆମାନେ ତ ସବୁ ସ୍କୁଲ ପଳେଇଛନ୍ତି। ଆଜି ଦିନ ସାରା କ'ଣ ସବୁ କାମ ରହିବ, ଭଲ ମନ୍ଦ ଆପଣମାନଙ୍କ ସହିତ ସେୟାର କରିବୁ। ଚ୍ୟାନେଲଟି ଭଲ ଲାଗିଲେ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। I ମୋଟୁ, ନାଇଁ, ତୁ ତ ଖାଉଛୁ ଖାଉଛୁ, ସେ ପାରାଙ୍କୁ କାହିଁ ଗୋଡ଼ଉଛୁ? ଆଁ, ପ୍ରୋବ୍ଲେମଟା କ'ଣ? ପୁପି ତ ଗୋଡ଼ ରଖିବଟି, ଭାଙ୍ଗିଦେବ। ପାରା ଜଗି ଜଗି ଆକ୍ରାନ୍ତ ତାକୁ ପୁରେଇ ପୁରେଇ, ତୁ ତାକୁ ଗୋଡ଼େଇ ଗୋଡ଼େଇ କାମୁଡ଼ି ଖାଇ ଖାଇ ଆକ୍ରାନ୍ତ। ଆଁ, ଏରେ, ତୋ ପାଇଁ ମାଛ ହେଇଛି, ତୁ ଖାଇବୁଟି? ଆଁ ପୁପିନା, ରୁଟି ଅଛି, ଦେଲୁ। ଦେଖିବୁ କେମିତି ମୋଟୁ ଏକେ କ୍ୟାଚ୍ ଧରିବ, ଦେଖ। ତାକୁ ଘଣ୍ଟି ନୁହଁ ଶିଖେଇ ଦେଇଛି କ୍ୟାଚ୍ ଧରିବା, ସେ ପୁରା କ୍ୟାଚ୍ ଧରିବ। ଏଠିକା ମୋଟୁ। ଇସ୍, ଏତେ ପ୍ରାକ୍ଟିସ୍ କରିଦେଇଛି। ଆହା, ପୁରା କ୍ୟାଚ୍। ଆଉ ଏଇ ତୁ ସବୁ ଗରମ ହାତକୁ ଖାନା। ଆଉ ବାବୁ ଥିଲେ ବଢ଼ିଆ ଭାବରେ ତାକୁ ଦେଇଥାନ୍ତା, ଜାଣିଲୁ। ଆହା ଆ ହା ହା ହା, ପେଟ ଫୁଲ କରି ଖା, ପାରାମାନଙ୍କୁ ଖାନା। ଯଦି ଖାଇଲୁ ଦେଖିବୁ ତୁ କେମିତି ପାହାର ଖାଇବୁ। ନେ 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 ନେ, ବୋପା ମାଲୋ, କ୍ୟାଚ୍। ବାପା, ବାବୁ ତାକୁ ଶିଖେଇ ଦେଇଛି। ଆହା, ନେ। ଲାଗୁଛି ସକାଳୁ ଖାଇନାହିଁ ଆଉ। ଖାଇଦେ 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 ଖାଇଦେ। ଏମିତି ଧରୁ ଧରୁ କାହା ହାତ ଯଦି କୋଉଦିନ ଧରିବୁ, ମାଡ଼ ଖାଇବୁ। ସକାଳର ଟିଫିନ୍ ଆମର ମୋଟୁର ହେଇଗଲା ରୁଟି।
ଏଇଟା ଆମର ଗାଡ଼ିଆରୁ ମାଛ ଧରା ଚାଲିଛି।
ସେପଟୁ ବାପା ଇଏ କଲାନି, ସେପଟୁ ସେପଟୁ ସେମିତି ଥାଉ, ଏପଟକୁ ଆସ ଖରିକା।
ପାଚିଛି କି ନାହିଁ କେଜାଣି, କେତେ ବଡ଼ ବଡ଼ ହେଇଯାଇଛି। ଫୁଲ ବଗିଚାଟା ଆଜି ଦେଖିବା, ଲକିର ଫୁଲ ବଗିଚା। ବାପରେ, ଇଏ କୋଉ ଫୁଲ ସାଙ୍ଗମାନେ କହିବେ? ଏଇଟା ତ ନାଲି ଟଗର। ମନ୍ଦାର ଅରେଞ୍ଜ କଲର, ରେଡ୍ କଲର ଗୋଟେ ମନ୍ଦାର ଥିଲା ଯେ ମରିଯାଇଛି ଗଛ। କେତେ ସାରା ଫୁଲ ଏଇଠି ଥିଲା, ରେଡ୍ କଲରଟା ସେ ମରିଯାଇଛି। ଚମ୍ପା ଗଛ ପୁରା ଉପରେ ହେଇଛି ଫୁଲ। ଆଜି କନିଆର ଫୁଲ ବୋଉ ନେଇଯାଇଛନ୍ତି। ଏଇଟା କଢ଼ ଗେଣ୍ଡୁ ହେଇଛି। ଅରେଞ୍ଜ କଲରର ବଉଳ ଗଛରେ ବି ଫୁଲ ହେଇଯାଇଛି, କୋଳି ହବ ଫୁଲ। ଯଦି ଆମର ମସଲାଟା ଧରିକି କ'ଣ ଆଇଲଣି? କି ମସଲା? ତମେ ତ ଖାଲି ଆଡ଼ଭର୍ଟାଇଜ କରୁଛ ଆଉ। ଭାରତ ନା କୋଉ? ସେଇ କଥା କହିଲ ବା। ତମେ ଭାରତୀୟ ଲୋକ ହେଇକି ଆଉ କ'ଣ ପାକିସ୍ତାନ ମସଲା ଖାଇଥାନ୍ତ ନା କ'ଣ? ଦେଖନ୍ତୁ ସାଙ୍ଗମାନେ, ଏଇ ପାକିସ୍ତାନର ଲୋକ, ତାକୁ ତୁରନ୍ତ ଏଠୁ ବିଦା କରନ୍ତୁ ଭିସା ଦେଇ, କାହିଁକି ନା ପାକିସ୍ତାନୀ ମସଲା ସେ ୟୁଜ୍ କରୁଛନ୍ତି। ଆମେ କିନ୍ତୁ ଭାରତ ମସଲା କିଣୁ। କୁହ କୁହ, କ'ଣ ପାଇଁ ପାକିସ୍ତାନକୁ ଏତେ ଭଲ ପାଇଲ? ପାକିସ୍ତାନୀ ମସଲା ଟେଷ୍ଟ ଅଧିକା ନାଇଁ କି? ଆଚ୍ଛା, ଦେଖିବା ଆଜି ତରକାରୀଟା ଟେଷ୍ଟ କରିବା ଆଉ ପାକିସ୍ତାନୀ ମସଲାରେ କେତେ ଟେଷ୍ଟ ଆସୁଛି ଆଉ। ଆଚ୍ଛା, ଆଉ ଶିବ ଭାଇ ଫୋନ୍ କରିଥିଲେ? ହୁଁ, ଇଏ ମୁଁ ତାକୁ ଫୋନ୍ କରିଥିଲି ଯେ କ'ଣ ଗାଡ଼ିର ଷ୍ଟାର୍ଟଅପ୍ ଦେଇଦେଇଛି, ଗାଡ଼ିର ମାନେ ଡୋର୍ ଦୁଇଟା ଖୋଲା କରିଦେଇକିରି ବାବୁ ଷ୍ଟାର୍ଟଅପ୍ ଛାଡ଼ି ଦେଇଛନ୍ତି। ମୁଁ କହିଲି ପଙ୍ଖା ଲଗେଇଦିଅ, ହେଲିକପ୍ଟର ଉଡ଼ିବ ହେଲା। ସକାଳେ ଫୋନ୍ କରିଥିଲି, ବୋଧେ ଶୋଇପଡ଼ିଥିଲା। ମାନେ ଫଟୋ ଟିକେ ଆଣ, ରଖ, ତାଙ୍କ ବିଷୟରେ ଟିକେ କଥା ହୁଅ, ପକାଅ। ଏତେ ଭଲ ପାଇବା ସେ ଦେବେ ବୋଲି ଆମେ ଜାଣିନଥିଲୁ।
କିଏ ସେ?
ବାକି ସେ କେବେ ଆସିବେ ଆମେ ସେଟାକୁ ୱେଟ୍ କରିଛୁ। କହିଥିଲେ ଆସିଲେ ମାଛ ଧରା ହବ ଆଉ ଖାଇବେ ହେଲା। ମାଛ ଆମେ ଧରି ଧରି ଅଧା ଖାଇସାରିଲୁଣୁ, ଆଉ ଅଳ୍ପ ଅଛି। ସିଏ କେବେ ପଟାକୁ ମୁଣ୍ଡେଇକି ଆସୁଛନ୍ତି ଆସନ୍ତୁ, ହେଲା କି କେବେ ମୁଣ୍ଡେଇକି ଆସୁଛନ୍ତି ଆସନ୍ତୁ। ତାଙ୍କ ସହିତ ଗୋଟେ ପ୍ରାଙ୍କ କଲ୍ ବି ଦିନେ ହବ। ସେ ମୋ ନମ୍ବର ଜାଣିନାହାନ୍ତି।
ସମୁଦିକି ଏଇ ଭିଡ଼ିଓରେ କୁହ, ସମୁଦି ଆସିବେ, ମାଛ ଧରା ହବ।
ସମୁଦି କଥା ଦେଇ ଯାଇଥିଲେ ଯେ ଆସିଲେ ପିକନିକ୍ ଯିବା ବୁଲିବାକୁ। କେବେ ଆସିବେ?
ନାଇଁ, ବାରଟା ହଉଛି ଅସୁବିଧା। ସମୁଦିଙ୍କର ରବିବାର ଛୁଟି, ଆମର ରବିବାର କେହି ଆଇଁଷ ଖାଇବେନି ହେଲା। ଆଉ ସମୁଦି ତ ବୁଧବାର ଶୁକ୍ରବାର ତାଙ୍କର ଛୁଟି ନାହିଁ ସ୍କୁଲ, ଆଉ ଖରାଦିନ ଛୁଟିରେ ବୋଧେ ଆସିବେ ଆଉ।
ବର୍ତ୍ତମାନ ସମୟ ଆସି 5ଟା ହେଇଗଲାଣି। ପିଲାମାନେ ସବୁ ଟ୍ୟୁସନ୍ ପଳେଇଛନ୍ତି। ଲକି ଅଛି ତାର 6ଟାରେ ସେ ଯିବ। ବର୍ଷା ତ ଟିକେ ଟିକେ ପକାଉଛି, କିନ୍ତୁ ପବନ ଜୋର ହେଉଛି, ଲାଇନ୍ ଚାଲିଯାଇଛି। ଆମେ ସେଥିପାଇଁ ଫ୍ରେଶ୍ ଫ୍ରେଶ୍ ପବନ ପାଇଁ ବସିଯାଇଛୁ ଆସି ବାହାରେ।
ଆମ ସରକାରୀ ପବନ ଅଛି।
ହଁ, ସରକାରୀ ପବନ ଯେଉଁଟାକି ଥଣ୍ଡା ଥଣ୍ଡା ଲାଗୁଛି।
ବୋଉ ହେରିକା ଆଗ ପଟେ ବସିଲେ, ଆମେ ପଛପଟେ ବସିଛୁ ଆଉ ଘର ଜଗିଛୁ ଆଉ। ବୋଉର ଦେଇର ସେପଟେ ବସିଛନ୍ତି।
ଆଉ ଘର ଭିତରେ ତ ଗରମ ଲାଗୁଛି। ଆଉ ଟିକେ ଗଲେ ଚା କରିବୁ ଆଉ ଧୂପ ବି ଦିଆଯିବ। ଆଉ ପିଲାମାନେ ଆଜି ଗାଁରେ ଭୋଜି ଅଛି, ଯିବେ। ଆଉ ମାଛର ତ ମୁଣ୍ଡ ଗୁଡ଼ା ଥୁଆ ହେଇଛି। ବାବୁ କୋବି ଆଣିଲେ ପକେଇକି ପୁଣି କ'ଣ ମିକ୍ସ ଗୋଟେ ହେବ, ରୁଟି ହେବ, ଚାଲିବ ଆଉ ଏମିତି ଖାଇବା। ହେଲେ ଏଇସବୁ ଜିନିଷକୁ ଯିଏ ଭଲ ପାଆନ୍ତି, ସେ ବାବୁ ଆମର ପାଖରେ ନାହାନ୍ତି, ଦୂରରେ ଅଛନ୍ତି। ଆମକୁ କଥା ଦେଇ ଯାଇଥିଲେ ଯେ ମୁଁ କେବେ ଆସିବି ଆଉ ମାଛ ଧରିକି ଫିଷ୍ଟ କରି ଖାଇବା। ଯାଇଛନ୍ତି ଯାଇଛନ୍ତି, ତାଙ୍କ ମନେ ପଡ଼ୁନି, କିନ୍ତୁ ଦେଖୁଛନ୍ତି ସେ ଆମକୁ। ସେଇଟା ଆମକୁ ଖୁସି ଲାଗୁଛି, ସେ ଆମକୁ ଦେଖୁଛନ୍ତି। ଆଉ କେବେ ଫେରିବେ ଅପେକ୍ଷା କରୁଛୁ।
ଗୋଟେ ଲୋକ ସମୁଦି ପାଇଁ ପାଗଳ ହେଇଗଲାଣି।
ଆକ୍ଚୁଆଲି ସମୁଦି ଆମ ପାଇଁ ବି ପାଗଳ।
ସମୁଦୁଣୀ ହେଲା ସମୁଦି ପାଇଁ ପାଗଳ।
ହଁ, ନାଇଁ, ସମୁଦି ଆମ ପାଇଁ ବି ସେ ପାଗଳ। କୌଣସି ଅକେଜନରେ ଯଦି ଆମେ ନ ଯାଇଥିବୁ, ଆମକୁ ସେ ଖୋଜନ୍ତି, କାହିଁ ଆସିନାହାନ୍ତି, ଫୋନ୍ କରିବେ। ଆଉ କହିକି ଯାଇଥିଲେ ଗୋଟେ ବୁଲିବାକୁ ଯିବା ପିକନିକ୍, ହେଲେ ତାଙ୍କ ସ୍କୁଲ ତ ଛୁଟି ହେଉନାହିଁ, ଆଉ ସେ ଆସିବେ କ'ଣ?
ମାଷ୍ଟରିଆ ଲୋକ ତ।
ଭଲ ପାଆନ୍ତି ଆମକୁ। ଆଉ ଆମ ଚ୍ୟାନେଲଟାକୁ ଦେଖନ୍ତି ସବୁବେଳେ, ଗୋଟେ ଦିନ ବି ସେ ମିସ୍ କରନ୍ତିନି। କୋଉଠି ବି ବସିଥାନ୍ତୁ ନା କାହିଁକି, ଟିକେ ଫ୍ରି ମିଳିବ ମାନେ ଦେଖିବେ। ଟିଚର ଲୋକ ନା, ତାଙ୍କୁ ଟିକେ ଫାଙ୍କା ମିଳେନି, ସ୍କୁଲ ଯାଆନ୍ତି, ଆସନ୍ତି, ଆଉ ତାଙ୍କର ଯାହା ସବୁ କାମ ଥାଏ କରନ୍ତି। ଆମେ ତାଙ୍କର କିଛିଟା ଦେଖିଲୁ ଜିନିଷ, ଆମର ସତରେ ସେ ଆମକୁ ଏତେ ଭଲ ପାଉଛନ୍ତି ନାଇଁ କି? ବୋହୂର ଆଉ ପୁଅର ଯେଉଁଦିନ ଏନଗେଜମେଣ୍ଟ ଥିଲା, ସମୁଦି ଆସିଥିଲେ। ଏତେ ପରିମାଣରେ ପୁପି ବୋଳିଲା ତାଙ୍କଠି କେକ୍, ତାଙ୍କ ମୁହଁଟା ପୁରା ଧଳା ହେଇଗଲା।
ସମୁଦି ତ ଲୁଚିଲେ।
ସମୁଦି ପୁରା ଭୟରେ ଲୁଚିଗଲେ, କହିଲେ ବାପରେ, ଇଏ ପୁରା ମତେ।
ବୋହୂର ମାମୁଁଟେ ହିଁ ବୋଳା ହେଇଛି ଅଧିକା।
ନା ନା, ମୁଁ ବି ସମୁଦିଙ୍କ ଠାରୁ ବୋଳିଛି।
ସେ ଖାଲି ଭାଇଙ୍କ ପଛପଟେ ଲୁଚିଲେ, ଆଉ ଭାଇ ତ ଦେଢଶୁର ହେବେ ଆଉ।
ମୁଁ କାଳିଆ ସମୁଦିଙ୍କ ବୋଳିଛି ପୁଳାଏ, ଆଉ ପୁପି ବୋଳିଛି ପ୍ରମୋଦ ସମୁଦିଙ୍କ ଠାରୁ। ସିଏ ହଁ।
ବାବୁଲି ସମୁଦି। ବାବୁଲି ତାଙ୍କ ନାଁ ନା?
ବାବୁଲି, ଆଚ୍ଛା ଆଚ୍ଛା, ମୋର ମନେ ନାହିଁ। ସିଏ ମାନେ ଟିକେ ହାଇଟ୍ କମ, ସେ ମୋତେ ଗୋଡ଼ଉଥିଲେ। ମୁଁ କହିଲି ନା ନା, ସେଇଠି ପୁପି ଅଛି, ଗୋଳ। ସେ ପୁପିକି ଗଲା ବେଳକୁ ପୁପି ତାଙ୍କ ଦିଟାକ ହାତ ଧରି ଡାଇରେକ୍ଟ ମୁହଁଟାକୁ ଡ୍ରେସିଂ କରିଦେଲା।
ତାଙ୍କରି ହାତ ତାଙ୍କରି ମୁହଁରେ ବୋଳିଦେବେ।
ହଁ, ସିଏ ଏତେ ଖଣ୍ଡେ ଧରିକି ଆସିଥିଲେ, ପୁପି ତାଙ୍କ ମୁହଁରେ ପୁରା ବୋଳିକିରି ପେଷ୍ଟ କରିଦେଲା, ସେ ପୁରା ଭୂତ ଭଳିଆ ଦେଖାଗଲେ। ଆଉ କାଳିଆ ସମୁଦ୍ର ଗୋଟେ ତ ମୁଁ ବୋଳିଦେଲି ତାଙ୍କୁ, ଇଏ ତ ଚୁଟି ନାହିଁ।
ସିଏ ସେ ସିନ୍ ଦେଖି ଯାଇ ଭାଇଙ୍କ ପଛପଟେ।
ସିଏ ଆମ ଦେଢ଼ଶୁରଙ୍କ ପଛରେ ଲୁଚିଲେ। ଆଉ ଏଇ ତାଙ୍କ ମୁଁ କାଳିଆ ସମୁଦ୍ରଙ୍କ ମୁଣ୍ଡ ଉପରେ ସବୁ ବୋଳି ଦେଇଥିଲି। ଏ ତ ଟିକେ ଚୁଟି କମ୍ ଥିଲା ତାଙ୍କର, ବୋଳି ଦେଇଥିଲି।
ସେ ଯୋଉଠି ଦେଖିଲା ଖାଲି ଯାଇକି ଲୁଚିଲେ, ଆଉ ଜମା ଆସିଲେନି।
ସିଏ ସ୍କ୍ରିନରେ ପୋଛିକିରି ପୁରା ଆମ ଭାଇଙ୍କ ପଛରେ ଏମିତି ଅନଉଥାନ୍ତି, ଆଇଲେ କି ଆଇଲେ, ଭାଇଙ୍କୁ ପୁରା ଚାପିକି ଦେଲେ, ଯେହେତୁ ଭାଇ ଆମର ଦେଢ଼ଶୁର ହେବେ। ଆମେ ଆଉ ସିଆଡ଼େ ଗଲୁନି। ହଁ, ବହୁତ ମଜାମସ୍ତି ହେଲା।
ଆଉ ଆସୁନାହାନ୍ତି, ଏଇଖା ତାଙ୍କର ଟାଇମ୍ ନାହିଁ, ଛୁଟି ନାହିଁ। କେବେ ଆସିବେ ଆସନ୍ତୁ, ଆଉ ଆମେ ୱେଟ୍ କରିଛୁ। ଆଉ ସମୁଦୀ ସବୁବେଳେ ସୁଯୋଗ କରୁଛନ୍ତି ଯେ କେମିତି ସେ ଯେଉଁ କେକ୍ ତକ ଆମେ ଗୋଳିଛୁ ସେ ସୁଝେଇବେ ବୋଲି, କିନ୍ତୁ ତାଙ୍କୁ ଟାଇମ୍ ହେଉନି ନା ଆସିପାରୁନାହାନ୍ତି।
ମଉକା ମିଳୁନି।
ହଁ।
ମଉକା ମିଳୁନି।
ସେ ସବୁବେଳେ ସ୍କୁଲରେ ବିଜି ରହୁଛନ୍ତି, ଆଉ ସିଏ କ'ଣ ଆମକୁ ପାରିବେ? ଆମେ ଟୋଟାଲ ଆହୁରି ଗୋଳିଦେବୁ। କେବେ ଆସୁଛି ସେ ଦିନଟା ଆସୁ, ସିଏ ନିଜେ ବାହାର କରିକି ସମୟ ଆସିଲେ ଠିକଠାକ ହବ।
ଆମର ପ୍ରାୟ ସମୟ ସେଇ କଥା ହିଁ ପଡିକି ହସ ହୁଏ, ସେଇ ସମୁଦିଙ୍କ କଥା।
ତାଙ୍କ କଥା ଗୁଡ଼ାକ ଆମେ ପକେଇକି ହସୁ ହସୁ ଯେବେ ବି ସେ କେକ୍ କଥା ପଡ଼ା।
ହେଲା।
ଓହୋ, କି ବର୍ଷା!
ବର୍ଷା ଆଉ ହଉନି, ଛାଡ଼ିଗଲାଣି।